ଆଜି ମାଲକାନଗିରି ଜିଲ୍ଲା ଗୋରୁଗୁଣ୍ଡା ବ୍ଲକ ଅନ୍ତର୍ଗତ ନାକାମାମୁଡ଼ି ପଞ୍ଚାୟତର ଦୁର୍ଗମ ଅଞ୍ଚଳ ପିପିଲାପଦରଠାରେ ବ୍ଲକ ପକ୍ଷରୁ କ୍ଲଷ୍ଟର ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଗୋରୁଗୁଣ୍ଡା ମେଡିକାଲ ଟିମ୍ ପହଞ୍ଚି ସମସ୍ତଙ୍କ ପ୍ରାଥମିକ ଚିକିତ୍ସା ପରୀକ୍ଷା କରିଥିଲା। ପାଖାପାଖି ଗ୍ରାମ ଯଥା ଗାର୍ଡେନ ପଦର, ନୂଆଗୁଡ଼ା, ନୀଳାପାରି, ପେଟିଆଗୁଡ଼ା ଆଦି ସମସ୍ତ ଗ୍ରାମର ଗ୍ରାମବାସୀ ଏ ଶିବିରକୁ ଆସି ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଗାଁ ଗାଁ ବୁଲି ପଞ୍ଚାୟତ ଅଧିକାରୀ ଦେବେନ୍ଦ୍ରନାଥ ନାୟକ ଏବଂ ଜିଆର୍ଏସ୍ ସୁଶୀଲ ପାଣିଗ୍ରାହୀ ସମସ୍ତଙ୍କୁ ଏହି ଶିବିରକୁ ଯିବା ନିମନ୍ତେ କହିଥିଲେ। ଏହା ସହ କାଳେ କେଉଁ ଭିନ୍ନକ୍ଷମ ବ୍ୟକ୍ତି ଏହି ଅଞ୍ଚଳରେ ସରକାରୀ ସୁବିଧାରୁ ବଞ୍ଚିତ ରହିଛନ୍ତି, ତାହା ପଚାରି ବୁଝିଥିଲେ। ତେବେ ଏହି ଭିନ୍ନକ୍ଷମ ଶିବିରରେ ଡାକ୍ତର ଅନସାରୀ ମାଝୀ, ସରପଞ୍ଚ ବିଶ୍ୱନାଥ ହନ୍ତାଳ, ବିଆର୍ପି ତପସ୍ୱିନୀ ସାହୁ, ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଶଶିଭୂଷଣ ମହାନ୍ତି, ରାଜେଶ ଗୌଡ଼, ପିଓ ଦେବେନ୍ଦ୍ରନାଥ ନାୟକ, ଜିଆର୍ଏସ୍ ସୁଶୀଲ ପାଣିଗ୍ରାହୀଙ୍କ ସମେତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ତେବେ ଦୁର୍ଗମ ଅଞ୍ଚଳରେ ଲୋକଙ୍କ ସ୍ୱାସ୍ଥ୍ୟ ସେବା ନିମନ୍ତେ ଏପରି ଏକ କାର୍ଯ୍ୟକ୍ରମ କରାଯାଉଥିବାରୁ ଗ୍ରାମବାସୀ ପିଓ ଦେବେନ୍ଦ୍ରନାଥ ନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ମାଲକାନଗିରିରୁ ମନୋଜ ପାଙ୍ଗିଙ୍କ ରିପୋର୍ଟ, ଡୁମାଣି ଟିଭି।